ହିଟମ୍ୟାନ୍ ଯୁଗର ଅନ୍ତ ହେବ କି? ରବିବାର ଲର୍ଡସରେ ଶେଷ ହୋଇଯିବ କି ରୋହିତ ଶର୍ମାଙ୍କ ଅନ୍ତର୍ଜାତୀୟ କ୍ରିକେଟ ଯାତ୍ରା? ଭାରତୀୟ କ୍ରିକେଟ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ କରିବାକୁ ଯାଉଛି। ଦୀର୍ଘଦିନ ଧରି ଭାରତୀୟ ଦଳର ମେରୁଦଣ୍ଡ ସାଜିଥିବା ହିଟମ୍ୟାନ୍ ରୋହିତ ଶର୍ମା ଆସନ୍ତା ରବିବାର ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ପ୍ରସ୍ତୁତ ହେଉଥିବା ନେଇ ଚର୍ଚ୍ଚା। ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବର ମୁତାବକ ବିସିସିଆଇ 39 ବର୍ଷୀୟ ଏହି ଅଭିଜ୍ଞ ଖେଳାଳିଙ୍କୁ ଭବିଷ୍ୟତ ଯୋଜନାରୁ ବାଦ୍ ଦେଇଛି। ରୋହିତଙ୍କୁ ଏ ବିଷୟରେ ଅବଗତ କରାଇ ଦେଇଛନ୍ତି ଚୟନ କମିଟି। ଯୁବପିଢ଼ିଙ୍କୁ ସୁଯୋଗ ଦେବାକୁ ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନକର୍ତ୍ତା ଦଳ ଏହି କଠୋର ନିଷ୍ପତ୍ତି ନେଇଛନ୍ତି। 2027 ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଚୟନକର୍ତ୍ତାମାନେ ଏବେ ଯଶସ୍ୱୀ ଜୟସୱାଲଙ୍କ ଭଳି ଉଦୀୟମାନ ଯୁବ ଖେଳାଳିଙ୍କୁ ଦଳରେ ସୁଯୋଗ ଦେବାକୁ ଚାହୁଁଛନ୍ତି। ଇଂଲଣ୍ଡ ବିପକ୍ଷ ସିରିଜ୍ରେ ରୋହିତଙ୍କ ସଂଘର୍ଷପୂର୍ଣ୍ଣ ବ୍ୟାଟିଂ ମଧ୍ୟ ଏହି ନିଷ୍ପତ୍ତି ପଛର ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି। ରୋହିତ ସିରିଜ୍ର ପ୍ରଥମ ମ୍ୟାଚ୍ରେ 11 ଏବଂ ଦ୍ୱିତୀୟ ମ୍ୟାଚ୍ରେ 26 ରନ୍ କରିଥିଲେ। ରୋହିତ ଶର୍ମା ଟି-20 ଏବଂ ଟେଷ୍ଟରୁ ଅବସର ନେଇସାରିଛନ୍ତି। ସେ 2027 ଦିନିକିଆ ବିଶ୍ୱକପ୍ ପାଇଁ ଆଗ୍ରହୀ ଥିବା କୁହାଯାଉଥିଲା, କିନ୍ତୁ ତାଙ୍କ ସ୍ୱପ୍ନ ପୂରଣ ହୋଇନପାରେ। 2023 ଦିନିକିଆ ବିଶ୍ୱକପ୍ର ଫାଇନାଲରେ ପହଞ୍ଚି ହାରିଥିଲା ରୋହିତଙ୍କ ଟିମ୍। ତେଣୁ ଦିନିକିଆ ବିଶ୍ୱକପ୍ ଜିତିବାର ସ୍ୱପ୍ନ ରୋହିତଙ୍କ ପାଇଁ ଅଧୁରା ରହିଗଲା। 2011 ବିଶ୍ୱକପ୍ ଦଳରେ ସ୍ଥାନ ନ ପାଇବା ହେଉ କିମ୍ବା 2023 ଫାଇନାଲରେ ପରାଜୟ, ଏହି ଦୁଃଖ ସବୁବେଳେ ତାଙ୍କ କ୍ୟାରିୟରର ଏକ ଅଂଶ ହୋଇ ରହିବ। ରୋହିତ ଶର୍ମାଙ୍କ ଏହି ବିଦାୟ କେବଳ ଜଣେ ଖେଳାଳିଙ୍କ ଅବସର ନୁହେଁ, ବରଂ ଭାରତୀୟ କ୍ରିକେଟରେ ଏକ ନୂତନ ଯୁଗର ଆରମ୍ଭ। ଚୟନକର୍ତ୍ତାଙ୍କ ନିଷ୍ପତ୍ତି ସ୍ପଷ୍ଟ କରିଦେଇଛି ଯେ ବର୍ତ୍ତମାନ ଦଳ ଆଗାମୀ ବିଶ୍ୱକପ୍ ଲକ୍ଷ୍ୟରେ ବଦଳିବାକୁ ପ୍ରସ୍ତୁତ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ପ୍ରତିନିଧି ପ୍ରବୀଣ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରବୀଣ, ଲର୍ଡସରେ ରବିବାର ରୋହିତ ଶର୍ମାଙ୍କ ଅନ୍ତର୍ଜାତୀୟ କ୍ରିକେଟ ଯାତ୍ରା ଶେଷ ହୋଇଯିବ କି? ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଏହାଦ୍ୱାରା ହିଟମ୍ୟାନଙ୍କ ଯୁଗର ଅନ୍ତ ହେବାକୁ ଯାଉଛି, ପ୍ରବୀଣ?
ବିଲକୁଲ ସୁନିତା, ଏବଂ ଏହାର ପାଞ୍ଚଟି ବଡ କାରଣ ବି ଅଛି। ଦେଖନ୍ତୁ, ପ୍ରଥମଟି ହେଉଛି ଯୁବପିଢିଙ୍କୁ ସୁଯୋଗ ଦେବା। ଅଜିତ ଅଗରକରଙ୍କ ନେତୃତ୍ୱାଧୀନ ଚୟନ କମିଟି ଦଳରେ ଯୁବ ଖେଳାଳିମାନଙ୍କୁ ଟିକେ ଅଧିକ ଫୋକସ କରିବାକୁ ଚାହୁଁଛି, ତାଙ୍କୁ ଆଗକୁ ଆଣିବାକୁ ଚାହୁଁଛି। ଇଏ ହେଉଛି ସବୁଠୁ ବଡ କାରଣ। ଅନେକ ସିନିୟର କ୍ରିକେଟର ଥିଲେ ଯୋଉମାନଙ୍କୁ ବାଦ ଦିଆଯାଇ ଅଛନ୍ତି ବା ଯୁବ କ୍ରିକେଟର ଅଛନ୍ତି, ସେମାନଙ୍କୁ ଆଗକୁ ଅଣାଯାଉଛି ଏବଂ ସେମାନେ ନିଜକୁ ପ୍ରମାଣିତ ବି ବର୍ତ୍ତମାନ ପର୍ଯ୍ୟନ୍ତ କରିସାରିଛନ୍ତି। 2027 ପାଇଁ ଷ୍ଟ୍ରାଟେଜି ଦେଖନ୍ତୁ, ହଠାତ୍ କୌଣସି ଷ୍ଟ୍ରାଟେଜି ତିଆରି କରାଯାଇ ପାରେ ନା ଏବଂ ଯେହେତୁ ଆଗକୁ 2027, ଏଇଥିପାଇଁ ଏବେଠୁ କଥା ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ଆରମ୍ଭ କଲେଣି। ଯୋଉ କ୍ରିକେଟ ମ୍ୟାନେଜମେଣ୍ଟ ଅଛି ବୋର୍ଡର, ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଆଗତୁରା କେମିତି ଏନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ତେଣୁ ଆଗାମୀ 2027 ଦିନିକିଆ ବିଶ୍ୱକପକୁ ଆଖି ଆଗରେ ରଖି ଚୟନକର୍ତ୍ତାମାନେ ଏବେଠୁ ଦଳ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ତା ସହିତ ଯେମିତି ମୁଁ ଆପଣଙ୍କୁ କହିଲି, ଯଶସ୍ୱୀ ଜୟସୱାଲଙ୍କ ଭଳି ପ୍ରତିଭାବାନ ଯୁବ ଖେଳାଳିଙ୍କୁ ଦଳରେ କେମିତି ଅଧିକରୁ ଅଧିକ ସ୍କୋପ ଦିଆଯାଇପାରିବ, ଏଥିପାଇଁ ମଧ୍ୟ କୌଣସି ବଡ ନିଷ୍ପତ୍ତି ଆଗକୁ ନିଆଯାଉଛି। ଇଂଲଣ୍ଡ ସିରିଜରେ ଖରାପ ଫର୍ମ ଗୋଟେ ବଡ କାରଣ ଆପଣ କହିପାରିବେ। ଚଳିତ ଇଂଲଣ୍ଡ ବିପକ୍ଷ ସିରିଜରେ ରୋହିତଙ୍କର ବ୍ୟାଟିଂ ସଂଘର୍ଷପୂର୍ଣ୍ଣ ଏବଂ ଯେଉଁଠି ଯେମିତି ତାଙ୍କର କ୍ରମାଗତ ଭାବରେ ଆମେ ଭଲ ପ୍ରଦର୍ଶନ ନ କରିବା, ଏ ଦଳ ଭବିଷ୍ୟତ ତାଙ୍କର ଇଏ
ନିହାତି ଯେମିତି ଆପଣ କହିଲେ ପ୍ରବୀଣ ଯେ ଏ ନିଷ୍ପତ୍ତି ପଛରେ ଅନେକ କାରଣ ଗୁଡ଼ିଏ ରହୁଛି, କାହିଁକି ଏଭଳି କଠୋର ନିଷ୍ପତ୍ତି ଚୟନକର୍ତ୍ତା ନେବାକୁ ଯାଉଛନ୍ତି ଏବଂ ସବୁଠୁ ବଡ଼ କାରଣ ହେଉଛି ଯୁବ ପିଢ଼ିଙ୍କୁ ସୁଯୋଗ ଦେବାକୁ। ତେଣୁ ଏହା ସହିତ ହିଟମ୍ୟାନ୍ ଯୁଗର ଅନ୍ତ ହୋଇଯିବ କି ଏବଂ ଲର୍ଡସରେ ରୋହିତ ଶର୍ମାଙ୍କ ଅନ୍ତର୍ଜାତୀୟ କ୍ରିକେଟ ଯାତ୍ରା ଶେଷ ହେବ କି, ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଧନ୍ୟବାଦ ପ୍ରବୀଣ କୁମାର ସାହୁ, କଳିଙ୍ଗ ଟିଭି ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।